ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥାନୀୟ ଅଶୋକ ପଡ଼ିଆରେ ଆୟୋଜିତ ଟାଉନ୍ କ୍ଲବ ପଦ୍ମପୁର ଦ୍ୱାରା ଚତୁର୍ଥ ଲୋକ ମହୋତ୍ସବ ଆସନ୍ତା 8 ଡିସେମ୍ବରରୁ 22 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେବା ପାଇଁ ଟାଉନ୍ କ୍ଲବର ସଭାପତି ଶ୍ରୀମାନ ପ୍ରୀତେଶ ବହିଦାର ଏବଂ ଆବାହକ ଅଶୋକ ମିଶ୍ର ଓ ସମ୍ପାଦକ କୁନାଲ ପାଣିଗ୍ରାହୀ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶୁକ୍ରବାର ସନ୍ଧ୍ୟାରେ କ୍ଲବଠାରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ପଡ଼ିଆରେ ବାଣିଜ୍ୟ ମେଳା ବସିବା ସଙ୍ଗେ ସଙ୍ଗେ ଭଳିକି ଭଳି ବିଭିନ୍ନ ପ୍ରକାର ଦୋକାନ ବଜାର ବସିବାର ବୋଲି ପ୍ରକାଶ କରିଛନ୍ତି। କଳା ସଂସ୍କୃତିକୁ ଏକଜୁଟ କରି ହଜିଯାଇଥିବା ନାଚ, ଗୀତ, କଳା, ସଂସ୍କୃତି, ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉଛି ଏହି ଲୋକ ମହୋତ୍ସବର ଉଦ୍ଦେଶ୍ୟ ବୋଲି ଶ୍ରୀ ବହିଦାର କହିଛନ୍ତି। ଏହି ଲୋକ ମହୋତ୍ସବରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ନାଚ, ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରି ମନଲୋଭା ଦୃଶ୍ୟ ଉପଭୋଗ କରି ମଜା ନେବା ନିମନ୍ତେ ଅନୁରୋଧ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଶୋକ ବହିଦାର, ରମେଶ ଗୁର୍ଲା, ଆଇନଜୀବୀ ହରି ସିଂଙ୍କ ସମେତ ପଦ୍ମପୁର ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, The Republic Odisha 24 News.